ଜଗତସିଂହପୁର ଜିଲ୍ଲାନାଉଗାଁବ୍ଳକ ଅନ୍ତର୍ଗତ ତିହୁଡା ମାଜାଗୁଳାଇ ପୀଠରେ ଜିଲ୍ଲାସ୍ତରୀୟ ଦିବ୍ୟ କାଶୀ ଭବ୍ୟ କାଶୀ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ବାବାଜୀ ସତ୍ୟାନନ୍ଦ ଦାସ ମହାରାଜାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନେକ ସାଧୁସନ୍ଥ ଯୋଗ ଦେଇଥିଲେ। ଏହା ସହିତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଓ ଜିଲ୍ଲାର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଜି ବାରାଣସୀରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭବ୍ୟ କରିଡରର ଉଦ୍ଘାଟନ କରୁଥିବା ବେଳେ ଭର୍ଚୁଆଲ ମାଧ୍ୟମରେ ଏହି ପୀଠରେ ସାଧୁସନ୍ଥ ଏକତ୍ରିତ ହୋଇ ଏହାର ସିଧା ପ୍ରସାରଣ ଦେଖିଥିଲେ। ଏହି ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ସମସ୍ତ ସାଧୁସନ୍ଥମାନଙ୍କୁ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କ୍ରିଷ୍ଣା ମହାନ୍ତି, ମିଡିଆ ସେଲର ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ଶିବବ୍ରତ ଦାସ, ଉପେନ୍ଦ୍ରନାଥ ବିଶ୍ୱାଳ, ନୀଲୁରାମ ଜେନା ସମସ୍ତ ସାଧୁସନ୍ଥମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସାଧୁସନ୍ଥ ସମାଜର ସଭାପତି ମହନ୍ତ ମହାରାଜ ଚିନ୍ତାମଣି ପର୍ବତ ଗୋସ୍ୱାମୀ ଯୋଗ ଦେଇଥିଲେ। ନାଉଗାଁରୁ କୁନାପାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।